ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ କ'ଣ କହିବାକୁ ଆସିଛି, ଆପଣମାନେ ସମସ୍ତେ ଜାଣିପାରିଥିବେ ଏହି ଭିଡ଼ିଓଟିର ଥମ୍ବନେଲ୍ଟିକୁ ହିଁ ଦେଖି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି ପିଏମ୍ ବିଶ୍ୱକର୍ମା ଯୋଜନା ବିଷୟରେ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ପିଏମ୍ ବିଶ୍ୱକର୍ମା ଯୋଜନା ବିଷୟରେ ଏହି ଭିଡ଼ିଓରେ ଡିଟେଲ୍ସରେ ଜାଣିନେବା। ଆପଣମାନେ ସମସ୍ତେ ଜାଣିଥିବେ, ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯୋଜନା ଆଣିଥାନ୍ତି। ସରକାର ଯେଉଁ ବିଭିନ୍ନ ପ୍ରକାର ଯୋଜନା ଆଣିଥାନ୍ତି, ସେଗୁଡ଼ିକର ମୁଖ୍ୟ ଉଦ୍ଦେଶ୍ୟ ଥାଏ ସେ ଯୋଜନାକୁ ଲୋକମାନେ ବେନିଫିଟ୍ ଉଠାଇ ପାରିବେ, ସେଇ ଯୋଜନାକୁ ଆପ୍ଲାଏ କଲା ପରେ ଲୋକମାନେ କିଛି ଲାଭବାନ ହୋଇପାରିବେ। ତେଣୁକରି ସେଇ ଯୋଜନା ଗୁଡ଼ିକ ସରକାର ଆଣିଥାନ୍ତି। ସରକାର ବିଭିନ୍ନ ପ୍ରକାର ଯୋଜନା ଆଣିବା ମାନଙ୍କ ମଧ୍ୟରେ ଗୋଟିଏ ଯୋଜନା ହେଉଛି ପିଏମ୍ ବିଶ୍ୱକର୍ମା ଯୋଜନା। ସେଇ ପିଏମ୍ ବିଶ୍ୱକର୍ମା ଯୋଜନା ଯେଉଁ ସରକାର ଆଣିଛନ୍ତି, ତାହାର ମଧ୍ୟ ଗୋଟିଏ ଉଦ୍ଦେଶ୍ୟ ଅଛି, ଲୋକମାନେ ସେଇ ଯୋଜନାକୁ ଲାଭବାନ ପାଇପାରିବେ, ସେ ଯୋଜନା ମାଧ୍ୟମରେ ଲାଭବାନ ପାଇପାରିବେ ବୋଲି ସେ ଯୋଜନାଟି ଆଣିଛନ୍ତି। ତ ଆଜିର ଏଇ ଭିଡ଼ିଓରେ ମୁଁ ପିଏମ୍ ବିଶ୍ୱକର୍ମା ଯୋଜନା ବିଷୟରେ କହିବି। ପିଏମ୍ ବିଶ୍ୱକର୍ମା ଯୋଜନାର ବେନିଫିଟ୍ କ'ଣ ରହିଛି, ତା ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କିପରି ଆବେଦନ କରିପାରିବେ, ସବୁକିଛି ଆଜିର ଏଇ ଭିଡ଼ିଓ ମାଧ୍ୟମରେ କହିବି। କେବଳ ଆପଣଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଏହି ପିଏମ୍ ବିଶ୍ୱକର୍ମା ଯୋଜନା ବିଷୟରେ ଆପଣମାନେ ଜାଣିପାରିବେ ଏବଂ ଏହି ଯୋଜନା ମଧ୍ୟ ବେନିଫିଟ୍ ଆପଣମାନେ ଉଠାଇ ପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଜଣାଉଛି ପିଏମ୍ ବିଶ୍ୱକର୍ମା ଯୋଜନା କ'ଣ। ପିଏମ୍ ବିଶ୍ୱକର୍ମା ଯୋଜନା ହେଉଛି ଗୋଟିଏ ସେଣ୍ଟ୍ରାଲ ସ୍କିମ୍। କେବଳ ଓଡ଼ିଶା ନୁହେଁ, ପୁରା ଭାରତ ବର୍ଷରେ ଏହି ପିଏମ୍ ବିଶ୍ୱକର୍ମା ଯୋଜନାଟି ଚାଲିଛି, ଯାହାକି Ministry of Micro, Small and Medium Enterprises ତରଫରୁ ଲଞ୍ଚ କରାଯାଇଛି। Ministry of Micro, Small and Medium Enterprises ଏହି ଯୋଜନାଟି, ପିଏମ୍ ବିଶ୍ୱକର୍ମା ଯୋଜନାଟି ଲଞ୍ଚ କରିଛି ଏବଂ ଏହି ସ୍କିମ୍ ମାଧ୍ୟମରେ କାରିଗରମାନଙ୍କୁ ଫ୍ରି କ୍ରେଡ଼ିଟ୍ ଦିଆଯାଉଛି, ଯେଉଁଟାକି ଲୋନ୍ ମଧ୍ୟ ବୋଲି କୁହାଯାଏ। ସ୍କିଲ୍ ଟ୍ରେନିଂ ଦିଆଯାଉଛି, ଯେଉଁଟାକି ମଡ଼ର୍ଣ୍ଣ ଟୁଲ୍ସ ମଧ୍ୟ ଦିଆଯାଉଛି ଡିଜିଟାଲ କାରବାର ପାଇଁ ଏବଂ ଅନେକ ସୁବିଧା ମଧ୍ୟ ଏହି ଯୋଜନା ମାଧ୍ୟମରେ ପ୍ରଦାନ କରାଯାଉଛି। ଯେଉଁମାନେ ଏହି ଯୋଜନାକୁ ଆପ୍ଲାଏ କରିବେ, ସେମାନେ ଲୋନ୍ ମଧ୍ୟ ପାଇପାରିବେ, ସ୍କିଲ୍ ଟ୍ରେନିଂ ମଧ୍ୟ ପାଇପାରିବେ, ଆପଣ ଯେଉଁ କାମ କରୁଛନ୍ତି ସେଇ କାମର ଟ୍ରେନିଂ ମଧ୍ୟ ପାଇପାରିବେ ଏବଂ ଅନେକ ସୁବିଧା ଯେଉଁଟାକି ଦିଆଯାଉଛି। ଏହି ମାଧ୍ୟମରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ବର୍ତ୍ତମାନ କହୁଛି କେଉଁ ବର୍ଗର ବାଣିଜ୍ୟ ଏବଂ କାରବାର ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଦେଖନ୍ତୁ, ଏହି ଯୋଜନାରେ ମୋଟ 18ଟି ବର୍ଗର କାରିଗରମାନଙ୍କୁ ସାମିଲ କରାଯାଇଛି। ଯେପରିକି ଦେଖନ୍ତୁ, କାର୍ପେଣ୍ଟର ମାନେ, ଯେଉଁମାନେ ବଢ଼େଇ ରହିଲେ, ଦେନ୍ ବୋଟ୍ ମେକର ମାନେ, hammer and tool kits maker ମାନେ, ଦେନ୍ ସୁନାର, ଯେଉଁମାନେ ସୁନା କାମ କରୁଛନ୍ତି ସେମାନେ ରହିଲେ, କୁମ୍ଭାର, ଯେଉଁମାନେ ଯେଉଁ ମାଟି ତିଆରି କରୁଛନ୍ତି, ମାଟି ହାଣ୍ଡି ଏସବୁ ତିଆରି କରୁଛନ୍ତି, ସେମାନେ କୁମ୍ଭାରମାନେ ବି ରହିଲେ, ଷ୍ଟୋନ୍ ବ୍ରେକର ମାନେ ରହିଲେ, ଯେଉଁମାନେ ପଥର ହାଣୁଛନ୍ତି, ରାଜମିସ୍ତ୍ରୀ ମାନେ ରହିଲେ, ବାର୍ବର ମାନେ ରହିଲେ, ଧୋବି ମାନେ ରହିଲେ, ଟେଲର ମାନେ ରହିଲେ, ଫିସିଂ ନେଟ୍ ଯେଉଁମାନେ ତିଆରି କରୁଛନ୍ତି ସେମାନେ ରହିଲେ। ଏହିପରି 18ଟି ବର୍ଗର କାରିଗରକୁ ଏଇ ଯେଉଁ ପିଏମ୍ ବିଶ୍ୱକର୍ମା ଯୋଜନା ଅଧୀନରେ ସାମିଲ କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ତ କହିଦେଲି କେଉଁ କେଉଁ ବର୍ଗର ଲୋକମାନେ ଏଠାରେ ସାମିଲ ହେଉଛନ୍ତି। ବର୍ତ୍ତମାନ କହୁଛି ଆର ବେନିଫିଟ୍ କ'ଣ ରହୁଛି। ବେନିଫିଟ୍ଟା ମୁଁ ଆପଣଙ୍କୁ ଡିଟେଲ୍ସ ପରେ କହିବି, କିନ୍ତୁ ବର୍ତ୍ତମାନ କି ପଏଣ୍ଟ ଗୁଡ଼ିକ କହିଦେଉଛି। ଦେଖନ୍ତୁ, ସର୍ବପ୍ରଥମେ ତ ଆପଣ ଯେଉଁ କାମ କରୁଛନ୍ତି ତାର ଗୋଟେ ରିକଗ୍ନାଇଜେସନ୍ ମିଳିବ, ଗୋଟେ ସାର୍ଟିଫିକେଟ୍ ମିଳିବ। ଦେନ୍ ସ୍କିଲ୍ ଅପଗ୍ରେଡେସନ୍ ଆପଣ ଏଇ ଯୋଜନା ମାଧ୍ୟମରେ କରିପାରିବେ। ଟୁଲ୍ କିଟ୍ ଇନସେଣ୍ଟିଭ୍ ମିଳିବ, ବିଭିନ୍ନ ପ୍ରକାର ଟୁଲ୍ କିଟ୍ ପାଇଁ ଆପଣଙ୍କୁ ଏଥିରେ ସହାୟତା ରାଶି ମିଳିବ। କ୍ରେଡ଼ିଟ୍ ସପୋର୍ଟ ମିଳିବ ଆପଣମାନଙ୍କୁ, ଇନସେଣ୍ଟିଭ୍ ମିଳିବ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ପାଇଁ, ମାର୍କେଟିଂ ସପୋର୍ଟ ମଧ୍ୟ ମିଳିବ। ଏସବୁ କି ପଏଣ୍ଟ ରହିଛି। ଆର ବେନିଫିଟ୍ ବିଷୟରେ ମୁଁ ପୁରା ଡିଟେଲ୍ସରେ କହିବି, ଭିଡ଼ିଓ ଶେଷରେ କହିବି। ବର୍ତ୍ତମାନ କହୁଛି ଏ ଯୋଜନା ପାଇଁ ଏଲିଜିବଲ୍ କ୍ରାଇଟେରିଆ କ'ଣ ରହିଛି। ଦେଖନ୍ତୁ, ଏଇ ଯୋଜନାକୁ ଆବେଦନ କରିବାକୁ ହେଲେ ଆପଣଙ୍କ ମିନିମମ୍ ବୟସ 18 ବର୍ଷ ହୋଇଥିବାର ଆବଶ୍ୟକ ରହିଛି। ଯଦି 18 ବର୍ଷରୁ ଅଧିକ ଅଛନ୍ତି, ତାହେଲେ ଆପଣ ଏଇ ଯୋଜନାରେ ସାମିଲ ହୋଇପାରିବେ। ଆପଣ କୌଣସି ବି ସରକାରୀ ସେବାରେ ନିଯୁକ୍ତ ନ ହୋଇଥିବାକୁ ପଡ଼ିବ, ମତଲବ ଆପଣ କୌଣସି ସରକାରୀ ଚାକିରି କରୁନଥିବେ କିମ୍ବା ଆପଣଙ୍କ ପରିବାରରେ ମଧ୍ୟ କେହି ବି ସରକାର ଯଦି ଚାକିରି କରୁନାହାନ୍ତି, ତାହେଲେ ଆପଣ ଏଇ ଯୋଜନାରେ ସାମିଲ ହୋଇପାରିବେ। ପରିବାରରେ କେବଳ ଗୋଟିଏ ସଦସ୍ୟ ହିଁ ଏହି ଯୋଜନାରେ ସାମିଲ ହୋଇପାରିବ। ଯଦି ଆପଣଙ୍କ ପରିବାରରେ ଆପଣ ଅଛନ୍ତି, ଆପଣଙ୍କ ସ୍ତ୍ରୀ ଅଛନ୍ତି, ପିଲାମାନେ ଅଛନ୍ତି, ତାହେଲେ ଆପଣ ଦେଖନ୍ତୁ, ଆପଣଙ୍କ ପରିବାରରେ ଜଣେ ହିଁ କେବଳ ଏଥିରେ ସାମିଲ ହୋଇପାରିବେ, ଦୁଇ ଜଣ ଏଥିରେ ସାମିଲ ହୋଇପାରିବେ ନାହିଁ। ଏବଂ ଅଦର ଗଭର୍ଣ୍ଣମେଣ୍ଟ ଲୋନ୍, ଯେପରିକି ମୁଦ୍ରା ଯୋଜନା ହେଉଛି, ସେସବୁ ଲୋନ୍ ନେଇନଥିବେ ଯଦି ଏଥିରେ ସାମିଲ ହୋଇପାରିବେ। ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଡକୁମେଣ୍ଟ ଆଧାର କାର୍ଡ଼ ଆବଶ୍ୟକ ପଡ଼ିବ, ମୋବାଇଲ ନମ୍ବର ଆବଶ୍ୟକ ପଡ଼ିବ, ବ୍ୟାଙ୍କ ଡିଟେଲ୍ସ ଆବଶ୍ୟକ ପଡ଼ିବ, ରାସନ କାର୍ଡ଼ ମଧ୍ୟ ମ୍ୟାଣ୍ଡେଟୋରୀ ରହିଛି, ରାସନ କାର୍ଡ଼ ମଧ୍ୟ ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କ ପାଇଁ ଗୋଟେ ଅପସନ୍ ରହିଛି। ସେଇଟା ଆପଣଙ୍କୁ ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାର ୱେବସାଇଟ୍କୁ ଯାଇପାରିବେ। ୱେବସାଇଟ୍ର ଲିଙ୍କଟା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଯାଆନ୍ତୁ, ସେଇ ୱେବସାଇଟ୍କୁ ଯାଇକରି ଆପଣମାନେ ଚେକ୍ କରିପାରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ କହିଦେଉଛି ଆର ବେନିଫିଟ୍ ଗୁଡ଼ିକ କ'ଣ। ବେନିଫିଟ୍ ଗୁଡ଼ିକର କି ପଏଣ୍ଟ ଗୁଡ଼ିକ ଆପଣମାନଙ୍କୁ ଜଣାଉଥିଲି, ସେଗୁଡ଼ିକ ବର୍ତ୍ତମାନ ମୁଁ ଏକ୍ସପ୍ଲେନ୍ କରିକି ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ସର୍ବପ୍ରଥମ ଥିଲା ଆମର ପଏଣ୍ଟଟି ରିକଗ୍ନାଇଜେସନ୍। ରିକଗ୍ନାଇଜେସନ୍ ଅର୍ଥ କ'ଣ? ଆପଣ ଯେଉଁ ବି କାରବାର କରୁଛନ୍ତି, ଏଇ ପିଏମ୍ ବିଶ୍ୱକର୍ମା ଯୋଜନା ଅଧୀନରେ ଆପଣଙ୍କୁ ରିକଗ୍ନାଇଜେସନ୍ କରାହେବ। ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିବ କିମ୍ବା ଆଇଡି କାର୍ଡ଼ ମିଳିବ ଯେ ଆପଣ ଏହି କାମଟି କରିଛନ୍ତି, ଏହି କାମ ଆପଣ ଟ୍ରେନିଂ କରିଛନ୍ତି, ଏସବୁ ସାର୍ଟିଫିକେଟ୍ ମିଳିବ। ଆପଣ ମନେକର ଗୋଟେ ସୁନାର ଅଛନ୍ତି, ଦେଖନ୍ତୁ, ଆପଣ ସୁନା କାମ କରୁଛନ୍ତି, ତାହେଲେ ଆପଣମାନଙ୍କର କିଛି ଆଇଡି ନଥିବ। ତ ଆପଣ ଯଦି ପିଏମ୍ ବିଶ୍ୱକର୍ମା ଯୋଜନା ଆବେଦନ କରିବେ, ସେଥି ମାଧ୍ୟମରେ ଆପଣଙ୍କୁ କିଛି ଟ୍ରେନିଂ ମଧ୍ୟ ମିଳିବ। ଏଥିସହିତ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିବ, ଆପଣ ଜଣେ ସୁନାର ବୋଲି ମିଳିବ, ଆପଣଙ୍କୁ ଗୋଟେ ଆଇଡି କାର୍ଡ଼ ମିଳିବ, ଆପଣ ଗୋଟେ ସୁନାର ବୋଲି। ତ ଏଇଟା ହେଉଛି ସର୍ବପ୍ରଥମେ ଆପଣଙ୍କ କାମଟିକୁ ରିକଗ୍ନାଇଜେସନ୍ କରାହେବ। ଦ୍ୱିତୀୟ ପଏଣ୍ଟ ହେଉଛି ସ୍କିଲିଂ। ସ୍କିଲିଂ।
ଉପରେ ମଧ୍ୟ ଆପଣଙ୍କୁ କାମ କରାହେବ। ଦେଖନ୍ତୁ, ଆପଣ ଯେଉଁ ବି କାମ କରୁଛନ୍ତି, ଆପଣ ଯଦି ସୁନାର ଅଛନ୍ତି, ତାର ଉପରେ ସ୍କିଲ୍ ନେବାକୁ ଚାହୁଁଛନ୍ତି, କିଛି ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ 5ରୁ 7 ଦିନ ଆପଣ କରିପାରିବେ। ସ୍କିଲ୍ ଟ୍ରେନିଂ, ବେସିକ୍ ଟ୍ରେନିଂ ଆପଣମାନଙ୍କୁ ଦିଆଯିବ, ଯେଉଁଟାକି ଭେରିଫିକେସନ୍ ମଧ୍ୟ ହେବ। ଯେଉଁଟାକି 40 ଘଣ୍ଟାର ଟ୍ରେନିଂ ମିଳୁଛି, ସେଟା ଆପଣମାନେ ଟ୍ରେନିଂ ମଧ୍ୟ କରିପାରିବେ। ଯଦି ଦେଖନ୍ତୁ, ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, କିଛି ଅଧିକ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ 15 ଦିନ ପାଇଁ ମଧ୍ୟ ଯେଉଁଟାକି 120 ଘଣ୍ଟାର ଆଡ଼ଭାନ୍ସ ଟ୍ରେନିଂ ମଧ୍ୟ କରିପାରିବେ। ଏବଂ ସେ ଯେଉଁ ଟ୍ରେନିଂ ଷ୍ଟାଇପେଣ୍ଡ ରହିଛି, ସେଟା ହେଉଛି 500 ଟଙ୍କା ପର୍ ଡେ। ଆପଣଙ୍କୁ 500 ଟଙ୍କା ପର୍ ଡେ ମିଳିବ। ଯଦି ଆପଣ ଆଡ଼ଭାନ୍ସ ଟ୍ରେନିଂ କରୁଛନ୍ତି, ତ ଆପଣ କାମ ଶିଖିବା ସହିତ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବା ସହିତ ଆପଣଙ୍କୁ 500 ଟଙ୍କା ମିଳିବ, ଯେଉଁଟା ହେଉଛି ସ୍କିଲ୍ର ଗୋଟେ ବହୁତ ବେନିଫିଟ୍। ଆପଣଙ୍କ କାମକୁ କାମ ମଧ୍ୟ ଶିଖିଲେ, ସାର୍ଟିଫିକେଟ୍ ମଧ୍ୟ ମିଳିଲା, ପ୍ଲସ୍ ଆପଣଙ୍କୁ ପଇସା ମଧ୍ୟ ମିଳିଲା। ଟ୍ରେନିଂର ଗୋଟେ ପଇସା ମଧ୍ୟ ମିଳିଲା, ଯେଉଁଟାକି 500 ଟଙ୍କା ପର୍ ଡେ ହିସାବରେ ମିଳିବ। ଆଉ ଗୋଟେ କ'ଣ ବେନିଫିଟ୍ ରହୁଛି? ଟୁଲ୍ କିଟ୍ ଇନସେଣ୍ଟିଭ୍ ମିଳିବ। ଟୁଲ୍ କିଟ୍ ଇନସେଣ୍ଟିଭ୍ ମତଲବ, ଦେଖନ୍ତୁ, ଆପଣଙ୍କୁ ଯେଉଁ ବି କାମ କରୁଛନ୍ତି, ସେ କାମରେ ଲାଗୁଥିବା ଯନ୍ତ୍ରପାତି ଗୁଡ଼ିକ ପାଇଁ ଆପଣଙ୍କୁ କିଛି ଗ୍ରାଣ୍ଟ ମିଳିବ। ଯେପରିକି ଆପଣଙ୍କୁ 15,000 ଟଙ୍କାର ଗ୍ରାଣ୍ଟ ମିଳିବ ବୋଲି କୁହାଯାଉଛି। ମାନେ ଦେଖନ୍ତୁ, ଆପଣ ଯେତିକି ବି ସାମାନ କିଣିବେ, ସେଥିମଧ୍ୟରୁ 15,000 ଟଙ୍କା ଯଦି ଆପଣ ପାଇଗଲେ, ତ ଆପଣ ସେଇ କାମରେ ନିଯୁକ୍ତି କରିପାରିବେ, ସେଇ କାମରେ ଆପଣମାନେ ଇମ୍ପ୍ରୁଭ୍ କରିପାରିବେ ଆପଣଙ୍କ ବିଜନେସ୍କୁ। ଏ ଗ୍ରାଣ୍ଟ ମତଲବ ଆପଣଙ୍କ ଗ୍ରାଣ୍ଟ ଯେଉଁଟା ମିଳେ, ସେଟାକୁ ଫେରାଇବାକୁ ହୋଇନଥାଏ। ଲୋନ୍ଟିକୁ ଫେରାନ୍ତି, କିନ୍ତୁ ଗ୍ରାଣ୍ଟଟି ଆପଣମାନଙ୍କୁ ଫେରି ପାରିବେ ନାହିଁ। ଯଦି ପିଏମ୍ ବିଶ୍ୱକର୍ମା ଯୋଜନାର ଏଇଟା ଗୋଟେ ମେନ୍ ବେନିଫିଟ୍ ହେଉଛି, ଆପଣଙ୍କୁ 15,000 ଟଙ୍କାର ଗ୍ରାଣ୍ଟ ମିଳିବ, ଯେଉଁଟାକି ଟୁଲ୍ କିଟ୍ ପାଇଁ ମିଳିବ। ଯେଉଁ ଆପଣ କାମ କରୁଛନ୍ତି, ତାର କିଛି ସାମାନ କିଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ଏଥିରେ ଗ୍ରାଣ୍ଟ ମିଳିବ। ଦେନ୍ ଆସିଲା ଫୋର୍ଥ ପଏଣ୍ଟ, ଯେଉଁଟାକି ମେଜର ପଏଣ୍ଟ ଆସିଲା, କ୍ରେଡିଟ୍ ସପୋର୍ଟ ମିଳିବ। କ୍ରେଡିଟ୍ ସପୋର୍ଟର ଅର୍ଥ କ'ଣ? ଆପଣଙ୍କୁ ଏଥିରେ ଲୋନ୍ ମିଳିବ। ଯେଉଁ ଲୋନ୍ ମିଳିବ, ଦେଖନ୍ତୁ କ'ଣ କହିଛି ଏଠାରେ, ଫ୍ରି ଏଣ୍ଟରପ୍ରାଇଜେସ୍ ଡେଭଲପମେଣ୍ଟ ପାଇଁ ଲୋନ୍ ମିଳିବ 1 ଲକ୍ଷ ଟଙ୍କା, ଯେଉଁଟାକି ଫାର୍ଷ୍ଟ ଥର ପାଇଁ ଯଦି ଆବେଦନ କରିବେ, ତାହେଲେ ଆପଣଙ୍କୁ 1 ଲକ୍ଷ ଟଙ୍କା ପାଇଁ ମିଳିବ। ଦେନ୍ ସେକେଣ୍ଡ ପାଇଁ ଯଦି ଆବେଦନ କରିବେ, ତାହେଲେ ଆପଣଙ୍କୁ 2 ଲାଖ ଟଙ୍କା ମିଳିବ। ଯେଉଁ ଫାର୍ଷ୍ଟ ଫେଜ୍ ରହିବ 1 ଲକ୍ଷ ଟଙ୍କାର, ତା ଆପଣ 18 ମାସରେ ରିପେମେଣ୍ଟ କରିପାରିବେ। ଯେଉଁ ସେକେଣ୍ଡ ଫେଜ୍ ରହିବ, ସେଇଟା ଆପଣଙ୍କୁ 30 ମନ୍ଥରେ ରିପେମେଣ୍ଟ ଆପଣମାନେ କରିପାରିବେ। ଏଥିପାଇଁ ଇଣ୍ଟରେଷ୍ଟ ରେଟ୍ ମଧ୍ୟ ରହିଛି, ଯେଉଁଟାକି 5% ଇଣ୍ଟରେଷ୍ଟ ରେଟ୍ରେ ଆପଣମାନେ ପାଇପାରିବେ ଏବଂ ଅନେକ ସୁବିଧା ମଧ୍ୟ ରହିଛି, ଏଥିରେ ଆପଣମାନେ ପାଇପାରିବେ। ଦେଖନ୍ତୁ, 5% ଇଣ୍ଟରେଷ୍ଟ ରେଟ୍ରେ ଯଦି ଆପଣ ପିଏମ୍ ବିଶ୍ୱକର୍ମା ଯୋଜନାରେ ଯଦି ବେନିଫିଟ୍ କରିପାରିବେ, ଆପଣ କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ ଯେଉଁ ବି କାରବାର କରିବେ, ସେଟାକୁ ଯଦି ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ପିଏମ୍ ବିଶ୍ୱକର୍ମା ଯୋଜନା ହେଉଛି ବହୁତ ଭଲ ଯୋଜନା। ଯଦି ଆପଣ ଆଉ କେଉଁଠୁ ଯଦି ଲୋନ୍ ଆଣିବେ, ତାର ଇଣ୍ଟରେଷ୍ଟ ରେଟ୍ ଆପଣଙ୍କୁ ବହୁତ ଅଧିକ ପଡ଼ିଯାଇଥାଏ। ପିଏମ୍ ବିଶ୍ୱକର୍ମା ଯୋଜନାରେ ଆପଣ ଯଦି କ୍ରେଡ଼ିଟ୍ ସପୋର୍ଟ ପାଇବେ, ତାର ବହୁତ କିଛି ବେନିଫିଟ୍ ମଧ୍ୟ ରହିଛି ଏଥିରେ। ଦେନ୍ ଆଉ କ'ଣ ରହିଛି ଦେଖନ୍ତୁ, ଡିଜିଟାଲ ଟ୍ରାଞ୍ଜାକ୍ସନ୍ ପାଇଁ ମଧ୍ୟ ଏଥିରେ ଆପଣଙ୍କୁ ଇନସେଣ୍ଟିଭ୍ ମିଳୁଛି। କ'ଣ କୁହାଯାଇଛି? One per transaction, maximum up to 100 transaction. ଦେଖନ୍ତୁ, ଯଦି ଆପଣଙ୍କୁ ଗୋଟିଏ ମିଳିବ, 1 ରୁପିସ୍ ମିଳିବ, ଯଦି ଆପଣଙ୍କୁ up to 100 transaction କରିବେ ଯଦି ମନ୍ଥଲି ଆପଣମାନେ କିଛି, ଏଥିରେ ଆପଣଙ୍କୁ କିଛି ଇନସେଣ୍ଟିଭ୍ ମଧ୍ୟ ମିଳୁଛି। ମାର୍କେଟିଂ ସପୋର୍ଟିଂ ମଧ୍ୟ ମିଳିବ। ନ୍ୟାସନାଲ୍ କମିଟି ଫର୍ ମାର୍କେଟିଂ, ଯେଉଁଟାକି NCM ରହିଛି, ପ୍ରୋଭାଇଡ଼ କରୁଛି ଆପଣଙ୍କୁ। ଏଜ୍ କ୍ୱାଲିଟି ଅଫ୍ ସାର୍ଟିଫିକେସନ୍ ମିଳିବ ଆପଣଙ୍କୁ, ଦେନ୍ ବ୍ରାଣ୍ଡିଂ ମିଳିବ, ପ୍ରମୋସନ୍, ଇ କମର୍ସ ଲିଙ୍କିଂ ମିଳିବ, ଟ୍ରେଡ୍ ମିଳିବ, ଆଡ଼ଭର୍ଟାଇଜିଂ ପାଇଁ, ପବ୍ଲିସିଟି ପାଇଁ, ଅଦର ମାର୍କେଟିଂ ଯେଉଁ ଆକ୍ଟିଭିଟି ଅଛି, ସେସବୁ ପାଇଁ ମଧ୍ୟ ମାର୍କେଟିଂ ସପୋର୍ଟ ମଧ୍ୟ ମିଳିବ। ତ ଏ ଯେଉଁ ପିଏମ୍ ବିଶ୍ୱକର୍ମା ଯୋଜନା ରହିଛି, ତାର ମେନ୍ ବେନିଫିଟ୍ ଗୁଡ଼ିକ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଲି, ଯେଉଁଟାକି recognition, skilling, tool kits incentive ମିଳୁଛି, କ୍ରେଡ଼ିଟ୍ ସପୋର୍ଟ ମିଳୁଛି, ବହୁତ ଗୁଡ଼ିକ ସପୋର୍ଟ ଏଠାରେ ମିଳୁଛି। ତ ଆପଣ ଏଇ ପିଏମ୍ ବିଶ୍ୱକର୍ମା ଯୋଜନାକୁ ଆପଣମାନେ ଆବେଦନ କରିପାରିବେ। ଆବେଦନ ପ୍ରୋସେସଟି ପୁରା ଇଜି ଅଛି। ଆବେଦନ ପ୍ରୋସେସଟି ଜାଣିବାକୁ ଚାହୁଁଛନ୍ତି ତ ଆପଣମାନେ ଜାଣିପାରିବେ, ଆମ ଚ୍ୟାନେଲରେ କମେଣ୍ଟ କରିବେ, ତ ମୁଁ ନିଶ୍ଚିତ ଗୋଟେ ଭିଡ଼ିଓ ବନେଇକରି କହିବି। ନଚେତ ଆପଣମାନେ ପିଏମ୍ ଯୋଜନାର, ଯେଉଁ ବିଶ୍ୱକର୍ମା ଯୋଜନାର ଅଫିସିଆଲ ୱେବସାଇଟ୍ ଅଛି, ସେଇ ୱେବସାଇଟ୍କୁ ମଧ୍ୟ ଆପଣମାନେ ଯାଇପାରିବେ। ସିମ୍ପଲ୍ ଆପଣ ଯାଇକରି ଗୁଗଲରେ ସର୍ଚ୍ଚ କରିନେବେ ପିଏମ୍ ବିଶ୍ୱକର୍ମା ଯୋଜନା, ତ ଆପଣମାନେ ଆସିଯିବେ, କିମ୍ବା ୱେବସାଇଟ୍ଟି ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମ ଥ୍ରୁରେ ପ୍ରୋଭାଇଡ଼ କରିଦେବି। ଆପଣ ଯାଇକରି ପିଏମ୍ ବିଶ୍ୱକର୍ମା ଯୋଜନା ବିଷୟରେ ଅଧିକ କିଛି ଜାଣିପାରିବେ। ବର୍ତ୍ତମାନ ମୁଁ ଏଇ ଯୋଜନା ବିଷୟରେ ଲଗଭଗ ସବୁକିଛି କହିଦେଇଛି। ଯଦି ଅଧିକ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଇ ୱେବସାଇଟ୍ ମାନେ ଭିଜିଟ୍ କରିପାରିବେ, ସବୁକିଛି ରିଡ୍ କରିବେ, ଦେନ୍ ଯାଇକରି ଆପଣମାନେ ଏଥିକୁ ଆବେଦନ କରିପାରିବେ। ଆବେଦନ ଆପଣଙ୍କୁ ନିଜେ କରିପାରିବେ, ଆପଣଙ୍କ CSC ସେଣ୍ଟରକୁ ଯାଇକରି କିମ୍ବା ଯେକୌଣସି ସ୍ଥାନକୁ ଯାଇକରି ଆପଣମାନେ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ମୁଁ ଆଶା କରୁଛି ପିଏମ୍ ବିଶ୍ୱକର୍ମା ଯୋଜନା ବିଷୟରେ ଆପଣମାନେ ଜାଣିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ରଖନ୍ତୁ। ତାହେଲେ ଆଗାମୀ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ଯିବ ଏବଂ ଆପଣ ସେଇ ଭିଡ଼ିଓଟି ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ଟପିକ୍କୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।